କଟକ ରେଭେନ୍ସା ମହାବିଦ୍ୟାଳୟ ଓ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁର ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ରେଭେନ୍ସା ଇଷ୍ଟ କଲେଜରେ ଅନୁଷ୍ଠିତ ହୋଇଯାଇଛି। 2008 ମସିହାଠାରୁ ପ୍ରତିବର୍ଷ ଇଷ୍ଟ ହଷ୍ଟେଲ ପରିସରରେ ରକ୍ତଦାନ ଶିବିର କାର୍ଯ୍ୟକ୍ରମ କରାଯାଏ। ଏହି ରକ୍ତଦାନ ଶିବିରକୁ ଅବକାରୀ ବିଭାଗର ଡିଏସ୍ପି ଦିବ୍ୟରଞ୍ଜନ ଦେବ ଉଦ୍ଘାଟନ କରିଥିଲେ। ଚୌଦ୍ୱାର କଟକର ବିଧାୟକ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ ଅତିଥି ଭାବରେ ଯୋଗଦେଇ ରକ୍ତଦାତା ଓ ପରିଚାଳନା କରୁଥିବା ଇଷ୍ଟ ହଷ୍ଟେଲର କର୍ମକର୍ତ୍ତାମାନଙ୍କୁ ଉତ୍ସାହିତ କରିଥିଲେ। ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁର କୋଅର୍ଡିନେଟର ତଥା ନିରାମୟ ଉପଦେଷ୍ଟା ଶ୍ରୀଯୁକ୍ତ ରଞ୍ଜନ ବିଶ୍ୱାଳ, ଉପଦେଷ୍ଟା ଶ୍ରୀଯୁକ୍ତ ଶିଶିର ପରିଜା, ଯୁବ ବିଜୁ ଜନତା ଦଳର ସଭାପତି ସ୍ମୃତିରଞ୍ଜନ ନାୟକ, ଲଲାଟ କେଶରୀ ଦାସ ଏବଂ କୋଅର୍ଡିନେଟର କମଳଜ୍ୟୋତି ଦାସ ପ୍ରମୁଖ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ସଫଳ କରିଥିଲେ। ପ୍ରାୟ 300ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ରକ୍ତଦାନ ଏକ ମହତ ଦାନ। ରେଭେନ୍ସା ମହାବିଦ୍ୟାଳୟର ଇଷ୍ଟ ହଷ୍ଟେଲର କର୍ମକର୍ତ୍ତାମାନଙ୍କ ଦ୍ୱାରା ଏପରି ମହତ୍ କାର୍ଯ୍ୟ କରାଯାଇଥିବାରୁ ସେମାନେ ପ୍ରଶଂସା ପାଇବା ପାଇଁ ଯୋଗ୍ୟ।
ୟୁନିଭର୍ସିଟିରେ ଇଷ୍ଟ ହଷ୍ଟେଲ ପକ୍ଷରୁ ଆଜି ରକ୍ତଦାନ ଶିବିର ଆୟୋଜିତ କରାଯାଇଛି। ସାନ ଭାଇ ରାଜା ଏବଂ ଏଣ୍ଟାୟାର ଟିମ୍ ସମସ୍ତେ ଏକତ୍ରିତ ହୋଇଛନ୍ତି। ସମସ୍ତଙ୍କର ଇଚ୍ଛା ଶକ୍ତିକି ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି। ଆମ ସହିତ ମଧ୍ୟ ନିରାମୟର ଉପଦେଷ୍ଟା ତଥା ଜୀବନ ବିନ୍ଦୁର କୋଅର୍ଡିନେଟର ମୋର ପ୍ରିୟର ରଞ୍ଜନ ଦାଦା ଆଜି ଉପସ୍ଥିତ ଅଛନ୍ତି। ସମସ୍ତ ରେଭେନ୍ସାଭିଆନ୍ସକୁ, ଖାସ କରିକି ଇଷ୍ଟ ହଷ୍ଟେଲର ସମସ୍ତ ମୋର ଭାଇ ଭଉଣୀମାନଙ୍କୁ ମୁଁ ଯେତେ ବି ଧନ୍ୟବାଦ ଦେଲେ କମ୍ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଜୀବନ ବିନ୍ଦୁ ଏବଂ ଓଡ଼ିଶା ମୋ ପରିବାର ପକ୍ଷରୁ ତଥା ଇଷ୍ଟ ହଷ୍ଟେଲ ପକ୍ଷରୁ ଆଜି ଗୋଟେ ବିଶାଳ ରକ୍ତଦାନ ଶିବିର ଆୟୋଜିତ କରାଯାଇଛି। ମୋର ଆଶା ବିଶ୍ୱାସ ପାଖାପାଖି 350ରୁ ଅଧିକ, 350ରୁ ଅଧିକ ଆଜି ବ୍ଲଡ଼ କଲେକ୍ଟ କରାଯିବ। 500 ସେମାନେ ଟାର୍ଗେଟ୍ କରିଛନ୍ତି, କିନ୍ତୁ ଯେହେତୁ ବହୁତ ଜଲ୍ଦି ଅର୍ଗାନାଇଜ୍ କରାଯାଇଛି, ମୋର ବିଶ୍ୱାସ କି 350ରୁ ଅଧିକ ବ୍ଲଡ଼ ୟୁନିଟ୍ କଲେକ୍ଟ କରାଯାଇପାରିବ। ଭଗବାନ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ମୋ ସାନ ଭାଇମାନଙ୍କୁ ଆହୁରି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶକ୍ତି ଦିଅନ୍ତୁ, ଏଇଭଳି ଭାବରେ ଜନହିତକାରୀ କାର୍ଯ୍ୟକ୍ରମରେ ନିଜକୁ ସେମାନେ ନିୟୋଜିତ କରନ୍ତୁ। ଆଗାମୀ ଦିନମାନଙ୍କରେ ରକ୍ତର ଅଭାବ ପାଇଁ ଜଣଙ୍କର ବି ଜୀବନ ନଯାଉ, ସେଇ ମିଶନ ଆମ ସମସ୍ତଙ୍କ ଚିନ୍ତାଧାରା ଭିତରେ ରହୁ, ସେ ଲକ୍ଷ୍ୟ ରହୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ଆହ୍ୱାନ ଦେଇଛନ୍ତି, ସେ ଆହ୍ୱାନ କ୍ରମେ ଆମେ ପ୍ରତ୍ୟେକ ଦିନ କେଉଁଠି ନାହିଁ କେଉଁଠି, କଟକ ସହର ଭିତରେ କେଉଁଠି ନାହିଁ କେଉଁଠି ରକ୍ତଦାନ ଶିବିର ଆୟୋଜିତ କରାଯାଉଛି। ଏବଂ ଯୁବ ସମାଜକୁ ମୁଁ ଧନ୍ୟବାଦ ଦେବି, ସେମାନେ ଏହି ରକ୍ତଦାନ ଶିବିରକୁ ଅଗ୍ରାଧିକାର ଦେଉଛନ୍ତି ଏବଂ ଯୁବପିଢ଼ିମାନେ ନିଜେ ନିୟୋଜିତ ହେଉଛନ୍ତି ରକ୍ତଦାନରେ। ସେଥିପାଇଁ ସମସ୍ତ ରକ୍ତଦାତାମାନଙ୍କୁ ମୁଁ ବହୁତ ବହୁତ କୃତଜ୍ଞତା ଜଣାଉଛି।
ଆଜି ମୁଁ ଧନ୍ୟବାଦ ଦେବି ଇଷ୍ଟ ହଷ୍ଟେଲ ରେଭେନ୍ସାର ତାଙ୍କ ପୁରା ଏଣ୍ଟାୟାର ଟିମ୍, ଯେ ଏକ ମହତ୍ କାର୍ଯ୍ୟକ୍ରମ କରିଛନ୍ତି। ପାଠ ସହିତ ଗୋଟେ ସାମାଜିକ କାର୍ଯ୍ୟକ୍ରମ ନିଜ ନିୟୋଜିତ କରିଥିବାରୁ ମୁଁ ତାଙ୍କ ଟିମ୍କୁ ଧନ୍ୟବାଦ ଜଣାଇବି। ଆଜି ଆମ ବିଧାୟକ ସୌଭିକ ବାବୁ ଆସିଥିଲେ, ଆମ ସମସ୍ତଙ୍କ ସହଯୋଗ ଅଛି। ଏଭଳି କାର୍ଯ୍ୟକ୍ରମ ଚାଲୁ। ପୂର୍ବ ବର୍ଷ ମଧ୍ୟ ହୁଏ, ପ୍ରତିବର୍ଷ ହୁଅନ୍ତୁ, ଡାକନ୍ତି, ଭଲ ପାଇବା ଦିଅନ୍ତି। ଏସବୁ କାର୍ଯ୍ୟକ୍ରମ ପାଇଁ ଆମେ ସବୁବେଳେ ଅଛୁ। ଆପଣମାନେ ସମସ୍ତେ ଜାଣିଥିବେ, ରକ୍ତର କୌଣସି ବିକଳ୍ପ ନାହିଁ। ଜଣେ ବ୍ଲଡ଼ ଦେଲେ ଜଣେ ପାଇବ, ତାକୁ ଆମେ ତିଆରି କରିପାରିବାନି। ତ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କର ଯେଉଁ ଭିଜନ ଅଛି, ରକ୍ତ ଅଭାବରୁ କାହାର ଜୀବନ ନ ଯାଉ, ସେଇ ପ୍ରୟାସରେ ଇଷ୍ଟ ହଷ୍ଟେଲ ଦୁଇ ପାଦ ଆଗରେ ଅଛି। ମୋର ଅଲ୍ ବେଷ୍ଟ ୱିଶେସ୍ ତାଙ୍କ ପ୍ରତି ରହିଛି, ଆଗାମୀ ଦିନ ମଧ୍ୟ ରହିବ। ଏ କାର୍ଯ୍ୟକ୍ରମ ଚାଲୁ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଆଜଟିଭି ଓଡ଼ିଆ।